ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଏଇଠି ତୁମମାନଙ୍କୁ କହି ରଖୁଛି ଯେ ଏ ବର୍ଷ କରୋନା ଭୂତାଣୁ ଆସି ସମଗ୍ର ବିଶ୍ୱକୁ ଏଭଳି ଭାବରେ ଆକ୍ରାନ୍ତ କଲା ଯେ ଆମର ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ତାହା ଏକ ରକମ ଭୁଷୁଡ଼େଇ ଦେଲା। ତେଣୁ ତାହାକୁ ଭିତ୍ତି କରି ଆମ ସରକାର ମଧ୍ୟ ଆମର ଯେଉଁ ପାଠ୍ୟକ୍ରମ ସିଲାବସ୍ ରହିଲା, ସେଥିରେ କିଛି ପରିବର୍ତ୍ତନ କଲେ ଏବଂ ପ୍ରଶ୍ନର ଯେଉଁ ପାଟର୍ନ ଆସୁଥିଲା, ସେ ପ୍ରଶ୍ନକୁ ମଧ୍ୟ ପାଟର୍ନକୁ ପରିବର୍ତ୍ତନ କରି ପ୍ରଶ୍ନକୁ ପରୀକ୍ଷାରେ ପକାଇବା ପାଇଁ ମନସ୍ଥ କରିଥିବାର ଖବର ମଧ୍ୟ ଆମେ ପାଇଛେ। ଯଦିଓ ଏଯାବତ୍ ଆମେ ନିଶ୍ଚିତ ହୋଇପାରିନେ ଯେ ପ୍ରଶ୍ନ ଗୁଡ଼ିକ କିଭଳି ଭାବରେ ଆସିବ, ତଥାପି ସରକାରଙ୍କର ଘୋଷଣାକୁ ଭିତ୍ତି କରି ଆମେ ସେଥିପାଇଁ ନିଜକୁ ପ୍ରସ୍ତୁତ ହେବା ନିହାତି ଦରକାର। ତେବେ ସରକାରଙ୍କ ଘୋଷଣା ମୁତାବିକ 50% ପ୍ରଶ୍ନ, ଯାହାକି ଆମେ ମଲ୍ଟିପୁଲ୍ ଚଏସ୍ ବା ସମ୍ଭାବ୍ୟ ପ୍ରଶ୍ନୋତ୍ତର ଭାବରେ ଜାଣିଛେ, ତାହା ଆସିବାକୁ ସରକାର ଘୋଷଣା କରିଛନ୍ତି ବୋଲି ଆମେ ଶୁଣିଛେ। ତେଣୁ ତାହାକୁ ଭିତ୍ତି କରି ମୁଁ କିଛି ପ୍ରଶ୍ନାବଳୀ, ଯାହାକି ସମ୍ଭାବ୍ୟ, ଏଭଳି ଏକ ପ୍ରଶ୍ନପତ୍ର ମୁଁ ତିଆରି କରିଛି। ତାହାକୁ ତୁମେମାନେ ଦେଖିବା ପରେ ସେ ପ୍ରଶ୍ନପତ୍ରକୁ ନିଜେ ନିଜ ସ୍ତରରେ ଅଭ୍ୟାସ ଜାରି ରଖିବ ଏବଂ ମୁଁ ବିଶ୍ୱାସ କରୁଛି ବା ମୋର ଭରସା ଅଛି ଯେ ଯଦି ତୁମେମାନେ ଏ ପ୍ରଶ୍ନପତ୍ରକୁ ସମ୍ପୂର୍ଣ୍ଣ ଭାବରେ ଅଭ୍ୟାସ କରିଦେବ, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ନମ୍ବର ରଖିବ। ଏଇଠି କହି ରଖେ ଯେ ତୁମର ଯେଉଁ ସିଲାବସକୁ ସରକାର କାଟି ଦେଇଛନ୍ତି, କିଛି କିଛି କମେଇ ଦେଇଛନ୍ତି ବା ହ୍ରାସ କରିଛନ୍ତି, କେବଳ ସେତିକି ବିଷୟବସ୍ତୁକୁ ଆଧାର କରି ମୁଁ ବଛା ବଛା ପ୍ରଶ୍ନ ଏଥିରେ ତିଆରି କରିଛି। ଯଦି ତୁମେ ଏହାକୁ ଅଭ୍ୟାସ କରି ଏ ପ୍ରଶ୍ନକୁ ନିଜେ ନିଜ ସ୍ତରରେ ତିଆରି କରିପାରିବ, ଉତ୍ତର ଲେଖି ନିଜକୁ ପ୍ରସ୍ତୁତ ହେଇପାରିବ, ତେବେ ନିଶ୍ଚିତ ଭାବରେ ମୁଁ ଆଶା କରିବି ତୁମେମାନେ ପରୀକ୍ଷାରେ ଭଲ ନମ୍ବର ରଖିବ। ଆମେ ଆଲୋଚନା କରିବା ଏବେ ପ୍ରଶ୍ନ ଆରମ୍ଭରୁ। ପ୍ରଥମେ ମୁଁ 50ଟି, ଯାହା 50% ପ୍ରଶ୍ନ ସମ୍ଭାବ୍ୟ ପ୍ରଶ୍ନୋତ୍ତର ଭାବରେ ଆସିବ ବୋଲି ସରକାର ଘୋଷଣା କରିଛନ୍ତି, ସେଇ ହିସାବରେ 50ଟି ପ୍ରଶ୍ନ ତିଆରି କରିଛି, ଯାହାକି ସମ୍ଭାବ୍ୟ ପ୍ରଶ୍ନ ହିସାବରେ ରଖିଛି। ଚାରୋଟି ସମ୍ଭାବ୍ୟ ଉତ୍ତର ଏଥିରେ ଦିଆଯିବ ଏବଂ ଗୋଟିଏ ପ୍ରଶ୍ନ ଦିଆଯିବ। ପ୍ରଶ୍ନଟିର ଉତ୍ତରକୁ ଯାହା ତୁମେମାନେ ଖୋଜି ସେଇ ଚାରିଟି ଉତ୍ତର ମଧ୍ୟରୁ ନିର୍ଦ୍ଧାରଣ କରିବ ଏବଂ ସେଇ ଉତ୍ତରଟିକୁ ଲେଖିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମକୁ ମିଳିବ 1 ନମ୍ବର। ଆରମ୍ଭ କରିବା, ପ୍ରଶ୍ନ ଭିତରକୁ ଯିବା। ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 1ରେ ମୃଦୁ ସମୀରଣରେ ବିଚରଣ କରୁଥିବା ସମୟରେ କମ୍ବୁଗ୍ରୀବ କେବେ କେବେ କ'ଣ ଚୋବାଇ ପକାଏ? ପ୍ରଶ୍ନଟି ଜାଣିଲ। ସମ୍ଭାବ୍ୟ ଉତ୍ତର ତାଲିକା ମଧ୍ୟରେ ବନ୍ଧନୀ ଭିତରେ ରହିଲା ଶିଶିର ବିନ୍ଦୁ, ଲତାପତ୍ର, ଘାସ ଫୁଲ, ତୁଷାର। ଏ ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ତୁମମାନଙ୍କୁ ବାଛି ଗୋଟିଏ ଲେଖିବାକୁ ପଡ଼ିବ। ପ୍ରଶ୍ନ ନମ୍ବର 2, ବନବାସୀ ନାରୀମାନେ କାହାଠାରୁ ଗତି ଚୋରି କରନ୍ତି ନାହିଁ? ସମ୍ଭାବ୍ୟ ଉତ୍ତର ତାଲିକା ମଧ୍ୟରେ ବନ୍ଧନୀ ମଧ୍ୟରେ ରହିଲା ମାତଙ୍ଗିନୀ, ନିର୍ଝରିଣୀ, ଗୋପଲ, କୁଜିହଂସୀ। ଏଥର ପ୍ରଶ୍ନ ନମ୍ବର 3କୁ ଯିବା। ଏଥିମଧ୍ୟରୁ କେଉଁଟି ମେଘର ପ୍ରତିଶବ୍ଦ ଅଟେ? ବନ୍ଧନୀ ମଧ୍ୟରେ କୋଳାହକ, ଘେନ, ବାରୁବହ, ବଳାହକ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସିଦ୍ଧକାମ କିଏ ହେବେ? ବନ୍ଧନୀ ମଧ୍ୟରେ ଉତ୍ତର ରହୁଛି ତାପସ ସର୍ବେ, ଅର୍ଥୀ ସମୁଦାୟ, ବୈଦେହୀ ଏବଂ ବାଲ୍ମୀକି। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଗାଧୁ କେତେ ହାତିଆ ଠେଙ୍ଗାଟିଏ ଧରି ଆବିର୍ଭାବ ହେଲା?
ସମ୍ଭାବ୍ୟ ଉତ୍ତର ମଧ୍ୟରେ ବା ବନ୍ଧନୀ ମଧ୍ୟରେ ରହୁଛି 4 ହାତିଆ, 6 ହାତିଆ, 2 ହାତିଆ ଏବଂ ଶେଷଟି ହେଉଛି 10 ହାତିଆ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କବି ରାଧାନାଥଙ୍କ ଜନ୍ମ କେବେ ହୋଇଥିଲା? ବନ୍ଧନୀ ମଧ୍ୟରେ 1946, 1848, 1853 ଏବଂ 1906। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଉ କେତେ ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାରୁ କଟକରୁ ଜବାବ ଆସିଲା? ବନ୍ଧନୀ ମଧ୍ୟରେ ରହିଲା 4 ମାସ, 6 ମାସ, 1 ମାସ ଏବଂ 2 ମାସ। ପରବର୍ତ୍ତୀ ପ୍ରଶ୍ନ, ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ବିଭାଘର ସମୟରେ କେତେ ଟଙ୍କାର ଗହଣା କିଣାଯାଇଥିଲା? ବନ୍ଧନୀ ମଧ୍ୟରେ 3000, 2500, 5000, 2000। ଏଥର ପରବର୍ତ୍ତୀ ପ୍ରଶ୍ନ, କାହାର ପରିମଳରେ ବନଭୂମି ଆମୋଦିତ ହେବ? ବନ୍ଧନୀ ମଧ୍ୟରେ ରହିଲା କଦମ୍ବ ପୁଲକ, କୃଷ୍ଣଚୂଡ଼ା, ବତ୍ସତରୀ, ବନ୍ୟଯୁଥି। ଏଥର ପରବର୍ତ୍ତୀ ପ୍ରଶ୍ନ ପିଲାଏ, ଉତ୍କଳବାସୀ କେଉଁଠାରେ ବସି ଉପବାସୀ ହୋଇଛି? ବନ୍ଧନୀ ମଧ୍ୟରେ ମହାବନରେ, ପରବର୍ତ୍ତୀ ଐଶ୍ୱର୍ଯ୍ୟ ଭଣ୍ଡାରରେ, ରତ୍ନସ୍ତୂପରେ, ଭାଗୀରଥୀ ତୀରରେ। ଏହିଭଳି ଭାବରେ ପ୍ରଶ୍ନ ପଡ଼ୁଛି। ତେବେ ଏଇଠି ତୁମମାନଙ୍କୁ ଟିକେ ମୁଁ ବିରତି ନେଇ କହିବାକୁ ଚାହେଁ, ତୁମେମାନେ ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ପିଲାଏ। ତେବେ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବ ନାହିଁ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନରେ, ସୁନାଖିଲି ଫିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ କିଏ ବାଟ କାଟି ଚାଲିଗଲା? ବନ୍ଧନୀ ମଧ୍ୟରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ରହୁଛି ପୁରୋହିତେ, ପାଣୁ, ଅଗାଧୁ ଏବଂ ରାଧୁ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାତି ପାହିଲେ ରୁଷ, ଆମେରିକା ଓ ଆଉ କାହା କଥା ଆମେ କହୁଛୁ? ବନ୍ଧନୀ ମଧ୍ୟରେ ରହିଲା ଜାପାନ, ଇଂଲଣ୍ଡ, ବିଲାତ ଏବଂ ଜର୍ମାନ। ପିଲା, ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଣେ ବିଏ ଛାତ୍ରଙ୍କୁ ଚିଠିଟାଏ ଲେଖିବାକୁ କହିଲେ କେତେଟା ବନାନ ଅଶୁଦ୍ଧ ହୋଇଥିବ? ବନ୍ଧନୀ ମଧ୍ୟରେ 10ଟା, 15ଟା, 5ଟା ଏବଂ ଅନେକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ବନ୍ଧନୀ ମଧ୍ୟରେ ସମ୍ଭାବ୍ୟ ଉତ୍ତର ସୀତା, ବାଲ୍ମୀକି, ଲବକୁଶ ଏବଂ ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ମଇଁଷି ଆକାରର ବିହଙ୍ଗ ନେଇ ଆସିବାକୁ ରାଜା ଦୂତକୁ କେତେ ଦିନ ସମୟ ଦେଲେ? ବନ୍ଧନୀ ମଧ୍ୟରେ ରହିଲା 15 ଦିନ, ମାସେ, 2 ମାସ ଏବଂ 10 ଦିନ। ପିଲାଏ, ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମନ୍ତ୍ରୀଟିଏର ପଗଡ଼ିକୁ ଓଟାରି ଆଣି କିଏ ରାଜାଙ୍କ କୋଳରେ ବିଛାଇ ଦେଲା? ବନ୍ଧନୀ ମଧ୍ୟରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ରହୁଛି ପାଚକ, ସେନାପତି, ବିଦେଶୀ ରାଜଦୂତ, ପାଚକର ସହକାରୀ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଥାକାର ଫକୀରମୋହନ ସେନାପତିଙ୍କର ଜନ୍ମ କେବେ? ବନ୍ଧନୀ ମଧ୍ୟରେ 1843, 1918, 1852 ଏବଂ 1905। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, 1923 ସାଲରେ ପ୍ରଦତ୍ତ ସନନ୍ଦଟି ରାୟ ବାହାଦୁରଙ୍କୁ କାହାଠାରୁ ପ୍ରାପ୍ତ ହୋଇଥିଲା? ବନ୍ଧନୀ ମଧ୍ୟରେ ବ୍ରିଟିଶ ବଡ଼ଲାଟ, ବ୍ରିଟିଶ ପୁରୋଧା, ବ୍ରିଟିଶ ଇନଚାର୍ଜ ଏବଂ ବ୍ରିଟିଶ ସମ୍ରାଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୁରୋହିତ କାହାକୁ ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଲେ? ବନ୍ଧନୀ ମଧ୍ୟରେ ନିଜ କରମ, ପାଣୁ, ନିଜ ଭାଗ୍ୟ ଏବଂ ଯଜମାନ। ପିଲା, ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାର୍ତ୍ତା କବିତାଟି କବିଙ୍କର କେଉଁ ଗ୍ରନ୍ଥରୁ ସଂଗୃହୀତ? ବନ୍ଧନୀ ମଧ୍ୟରେ ଅଭିଜ୍ଞାନ, ବାଜିରାଉତ, ପାଣ୍ଡୁଲିପି ଏବଂ ପାଥେୟ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ପିଲାଏ, ତୁମମାନଙ୍କୁ ଗୋଟେ ଅନୁରୋଧ କରୁଛି ଯେ ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ମୋର ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ଅନୁରୋଧ ରହିଲା। ତେଣୁ ଏକଥାକୁ ଯେମିତି ଭୁଲିବ ନାହିଁ ପିଲାଏ, ମୋର ଏ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବ ନିଶ୍ଚୟ। ତେବେ ପିଲାମାନେ, ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାୟ ବାହାଦୁର କେଉଁପରି ଚାବୁକରେ ଆଘାତ କଲେ ଅରୁଣକୁ? ବନ୍ଧନୀ ମଧ୍ୟରେ ନୃଶଂସ, କ୍ଷିପ୍ତ, ନିର୍ଦ୍ଦୟ ଏବଂ ଅମାନୁଷିକ। ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକ କାହାକୁ ଭୀରୁ ବୋଲି ସମ୍ବୋଧନ କରିଛନ୍ତି? ବନ୍ଧନୀ ମଧ୍ୟରେ ବନବାସୀ ନାରୀ, ସମ୍ବଲପୁରର ବଧୂ, ନୀଳାଚଳ ଲଳନା ଏବଂ ଶେଷଟି ହେଉଛି ବଳାହକ। ପିଲାଏ, ପରବର୍ତ୍ତୀ ପ୍ରଶ୍ନ, କାହା ପାଶକୁ ଯାଇ ବାରିବାହ ଥରେ ତାର ବିଭୂତି ଦେଖାଇ ଦେବାକୁ ପ୍ରାବନ୍ଧିକ ଅନୁରୋଧ କରିଛନ୍ତି? ବନ୍ଧନୀ ମଧ୍ୟରେ ଗଞ୍ଜାମବାସୀ, ବକୁଳବନ, ନୀଳାଚଳବାସୀ ଏବଂ ଅମ୍ବୁପତି। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଠିତ ପ୍ରସଙ୍ଗ ମଧ୍ୟରେ କେଉଁ ତର୍କସଭା ହେଉଥିବାର ଅଜବ ଦୃଶ୍ୟ ସମ୍ପର୍କରେ ଉଲ୍ଲେଖ ଅଛି? ବନ୍ଧନୀ ମଧ୍ୟରେ ବିରାଡ଼ିଙ୍କ ପିଠା ବଣ୍ଟା, ଲାଙ୍ଗୁଡ଼ର ଉପଯୋଗିତା, ବାତିଲ ରୀତି ଏବଂ ଶେଷଟି ହେଉଛି କୁସଂସ୍କାର ବିମର୍ଦିନୀ। ପରବର୍ତ୍ତୀ ପ୍ରଶ୍ନ, ବାରିବାହର ଗୁରୁ ଗମ୍ଭୀର ଗର୍ଜନରେ କେଉଁମାନେ ଭୀତା ହୋଇ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ? ବନ୍ଧନୀ ମଧ୍ୟରେ ପଲ୍ଲୀବାଳାମାନେ, ନୀଳାଚଳ ଲଳନା, ନବଯୁବତୀ ଏବଂ ବନବାସୀ ନାରୀ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଗ୍ରନ୍ଥଟି ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ପ୍ରସିଦ୍ଧ ଭ୍ରମଣ କାହାଣୀ ଅଟେ? ବନ୍ଧନୀ ମଧ୍ୟରେ ହେଉଛି ପେକିଂ ଡାଏରୀ, କାଲକାଟା, ମହାନଗରୀରେ ରାତ୍ରି ଏବଂ ଶେଷଟି ହେଉଛି ଉତ୍କଳର ଯୁଗେ ଯୁଗେ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୁମୂର୍ଷୁ ରାୟ ବାହାଦୁରଙ୍କୁ କେତେ ଜଣ ଭୃତ୍ୟ ଟେକି ନେଇଗଲେ? ବନ୍ଧନୀ ମଧ୍ୟରେ 4, 3, 2 ଏବଂ 5, 6। ପରବର୍ତ୍ତୀ ପ୍ରଶ୍ନ, କିଏ ବଡ଼ ଅବିଶ୍ୱାସୀ ଅଟେ? ବନ୍ଧନୀ ମଧ୍ୟରେ ମାୟାଚେର, ଆୟୁ ସୂର୍ଯ୍ୟ, କାଳ ଏବଂ ଅନ୍ତକ। ପରବର୍ତ୍ତୀ ପ୍ରଶ୍ନ, ରାଜଧର୍ମାନୁଯାୟୀ କେଉଁଥିରେ ମତି ଦେବା କଥା କବି କହିଛନ୍ତି? ବନ୍ଧନୀ ମଧ୍ୟରେ ତ୍ୱକସାର, ଆତ୍ମତତ୍ତ୍ୱ, ନିତ୍ୟ ଆବର୍ତ୍ତନ ଏବଂ ପ୍ରଜାପାଳନ। ଏଥର ପରବର୍ତ୍ତୀ ପ୍ରଶ୍ନ ପିଲାଏ, କାହାକୁ ଦେଖି ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖସି ହେଇଗଲା? ବନ୍ଧନୀ ମଧ୍ୟରେ ଅଗାଧୁ, ପାଣୁ, ଯଜମାନ ଏବଂ ରାଧୁ। ପିଲାଏ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ତୁମକୁ ଏଇଠି ଟିକିଏ ବିରତି ନେଇ ଗୋଟାଏ ଅନୁରୋଧ କରୁଛି ଯେ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଉନାହାନ୍ତି ବା ତାଙ୍କ ମନକୁ ପାଇଲା ପରି ଭଲ ଭିଡ଼ିଓଟିଏ ଦେଖିବାକୁ ସୁଯୋଗ ପାଉନାହାନ୍ତି, ତ ସେଇମାନଙ୍କ ସହିତ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ତୁମେମାନେ ଗୋଟିଏ ଗୋଟିଏ ସେୟାର କରିଦେବାକୁ ନିଶ୍ଚୟ ଅନୁରୋଧ ରହିଲା। ତେବେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଯେମିତି ଭୁଲି ନଯିବ। ତେବେ ପ୍ରଶ୍ନ ଆଗକୁ ଆମେ ବଢ଼ାଇବା। ଆଗାମୀ ପ୍ରଶ୍ନ ହେଉଛି, କାହାର ପାଠ ସଙ୍ଗେ କିଛି ସମ୍ପର୍କ ନଥାଇପାରେ ବୋଲି ଲେଖକ ସନ୍ଦେହ କରିଛନ୍ତି? ବନ୍ଧନୀ ମଧ୍ୟରେ ରହିଲା ଅଫିସର, ଯୋଜନାଧିକାରୀ, ବନାନ ଏବଂ ଅକ୍ଷର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି ଲେଖକଙ୍କ କେଉଁ ପୁସ୍ତକରୁ ସଂଗ୍ରହ କରାଯାଇଛି? ବନ୍ଧନୀ ମଧ୍ୟରେ ବିଚାର ଆଲୋଚନା, ନଚିକେତା ଉପାଖ୍ୟାନ, ଅନ୍ଧଗଳି, ଶୁଣ ପରୀକ୍ଷ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଇଁଷି ଆକାରର ବିହଙ୍ଗରୁ କେତୋଟି ନେଇ ଆସିବାକୁ ରାଜା ଦୂତକୁ ନିର୍ଦ୍ଦେଶ ଦେଲେ? ବନ୍ଧନୀ ମଧ୍ୟରେ ଚାରିଟି, ଗୋଟିଏ, ହଳେ ଏବଂ ଦୁଇ ହଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରୂଢ଼ିଟିର ଅର୍ଥ ଅତି ଦୁଷ୍ଟ ବୋଲି ବୁଝାପଡ଼େ? ବନ୍ଧନୀ ମଧ୍ୟରେ ନାଟର ଗୋବର୍ଦ୍ଧନ, ଚାରିଦଉଡ଼ି କଟା, ଓଳିଆରୁ ଗଜା, ବଣ ବିଛୁଆତି। ଏଥର ପରବର୍ତ୍ତୀ ପ୍ରଶ୍ନ, ଅନୁରକ୍ତର ବିପରୀତ ଶବ୍ଦଟି କ'ଣ? ବନ୍ଧନୀ ମଧ୍ୟରେ ବିରକ୍ତ, ଆସକ୍ତ, ଆରୁକ୍ତ ଏବଂ ଅବିରତ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହାରମୟୀ ନାରୀମାନେ କେଉଁ ଭଙ୍ଗୀରେ ମେଘକୁ ସ୍ୱାଗତ ଜଣାଇବେ? ବନ୍ଧନୀ ମଧ୍ୟରେ ମଧୁଭାଷିଣୀ, ତ୍ରୈଲୋକ୍ୟ, ତୈଲିଙ୍ଗୀ ଏବଂ ଶେଷରେ ଉତ୍କଳୀୟ। ପରବର୍ତ୍ତୀ ପ୍ରଶ୍ନ, କାହା ପ୍ରତି ପ୍ରଣତ ହୋଇ ନୀଳାଚଳ ପଥ ଧରିବା ପାଇଁ ଲେଖକ ମେଘକୁ ଅନୁରୋଧ କରିଛନ୍ତି? ବନ୍ଧନୀ ମଧ୍ୟରେ ଉତ୍କଳମଣି ଗୋପବନ୍ଧୁ, କୋଣାର୍କର ଚାରୁଚୂଡ଼ା, ଜଗନ୍ନାଥ ଏବଂ ପରିଶେଷରେ ଗୋପାଳ। ପରବର୍ତ୍ତୀ ପ୍ରଶ୍ନ, ହଠାତ୍ କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ବନ୍ଧନୀ ମଧ୍ୟରେ ଅଗାଧୁ, ଯଜମାନ, ରାଧୁ ଏବଂ ପାଣୁ। ପରବର୍ତ୍ତୀ ପ୍ରଶ୍ନ, ଉତ୍ସାହର ବିପରୀତ ଶବ୍ଦଟି କ'ଣ ଅଟେ? ବନ୍ଧନୀ ମଧ୍ୟରେ ନିରୁତ୍ସାହ, ବିରୁତ୍ସାହ, ଅତିତ୍ସାହ ଏବଂ ଆଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରୂଢ଼ିଟି ଅଯୋଗ୍ୟ ହାତରେ ଦାୟିତ୍ୱ ଦେବାର ଅର୍ଥକୁ ବୁଝାଇଥାଏ? ବନ୍ଧନୀ ମଧ୍ୟରେ ହାତ ଅଳସେ ନିଶବଙ୍କା, ଗୋବର ଗଣେଶ, ଧୂଆଁ ବାଣ ମାରିବା, ମାଙ୍କଡ଼ ହାତରେ ଶାଳଗ୍ରାମ। ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଏଥର ଯିବା। ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ସଙ୍ଗେ ସଙ୍ଗେ କ'ଣ ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ? ବନ୍ଧନୀ ମଧ୍ୟରେ ସାମୂହିକ ବ୍ୟାଖ୍ୟା, ସମଷ୍ଟିଗତ ପ୍ରଗତି, ସାମ୍ବିଧାନିକ ଅଧିକାର, ବ୍ୟକ୍ତିଗତ ପ୍ରଗତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଠାରୁ ଶଙ୍ଖଧ୍ୱନି ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ବନ୍ଧନୀ ମଧ୍ୟରେ ଦୋତାଲାରେ, ବାରଣ୍ଡାରେ, ଘର ଭିତରେ ଏବଂ ଦାଣ୍ଡରେ। ପରବର୍ତ୍ତୀ ପ୍ରଶ୍ନ, ବିଦେଶୀ ରାଜଦୂତ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ କାହିଁ ପ୍ରସ୍ତୁତ ଥିବା କଥା ଘୋଷଣା କଲେ? ବନ୍ଧନୀ ମଧ୍ୟରେ ଗଣ୍ଠିବାତରୁ ମୁକ୍ତି ପାଇଁ, ଅଧିକ ଦକ୍ଷତା ପାଇଁ, ମୈତ୍ରୀ ଗାଢ଼ତର ପାଇଁ ଏବଂ ପରିଶେଷରେ ହେଉଛି ରାଜସେବା ପାଇଁ। ପିଲାଏ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କବିଙ୍କ ସମୟର ରାଜାମାନଙ୍କ ସର୍ବସ୍ୱ କହିଲେ କ'ଣ ବୁଝାଏ? ବନ୍ଧନୀ ମଧ୍ୟରେ ରାଜଭୋଗ, ଅୟସ, ଅଭିଳାଷ ଏବଂ ଗନ୍ତାଘର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାକୁ କବି ମହାଧର୍ମର ଆଖ୍ୟା ଦେଇଛନ୍ତି? ବନ୍ଧନୀ ମଧ୍ୟରେ ଦଗ୍ଧ ଓ ଭସ୍ମ ହେବାକୁ, ରୁଦ୍ର ଭୈରବ ହେବାକୁ, ସିଏନ ପରି ପ୍ରତିଶୋଧ ନେବାକୁ ଏବଂ କୈଫିୟତ ମାଗିବାକୁ। ପରବର୍ତ୍ତୀ ପ୍ରଶ୍ନ, ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ କେଉଁଠାରୁ ବାହାରି ଆସିବେ? ବନ୍ଧନୀ ମଧ୍ୟରେ ପଲ୍ଲୀରୁ, କୁଟୀରରୁ, ଘରୁ ଏବଂ ଗ୍ରାମରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ କିଏ? ବନ୍ଧନୀ ମଧ୍ୟରେ କଟକ, ବିଡ଼ାଣସୀ, ବକୁଳବନ ଏବଂ କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଖାନସମାଗିରି କରୁଥିବାର ଦେଶରେ ଶୁଣାଗଲା? ବନ୍ଧନୀ ମଧ୍ୟରେ 2-3 ବର୍ଷ, 5-6 ବର୍ଷ, ବର୍ଷେ 2 ବର୍ଷ ଏବଂ 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଧୁକୁ ଦେଖି ପୁରୋହିତଙ୍କର କ'ଣ ହେଲା? ଆଖି ତାଳୁକୁ ଖସି ହୋଇଗଲା, ଦେହରୁ ଗମ ଗମ ଝାଳ ବୋହିଗଲା, ଗୋଡ଼ ହାତ ଥରି ଉଠିଲା, ଛାତିରେ ପବନ ଅଟକିଗଲା। ଏଥର ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି ହେଉଛି, ପଠିତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ଅଟେ? ବନ୍ଧନୀ ମଧ୍ୟରେ ପ୍ରବନ୍ଧ ମାନସ, ପ୍ରବନ୍ଧ ସଂଗ୍ରହ, ଚୟନିକା ଏବଂ ଶୁଣ ପରୀକ୍ଷ। ପିଲାଏ, ଏଇ ଥିଲା ସଂକ୍ଷିପ୍ତ ସମ୍ଭାବ୍ୟ ପ୍ରଶ୍ନ ତାଲିକା, ଯାହା 2021 ମସିହାର ତୁମର ବାର୍ଷିକ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଅଟେ। ତେବେ ଯେହେତୁ ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁ ଅନ୍ୟ ପ୍ରଶ୍ନ ଗୁଡ଼ିକ ମୁଁ ଏଥିରେ ଦେଇପାରୁନି ବା ସ୍ଥାନିତ କରିପାରୁନି। ତେବେ ପରବର୍ତ୍ତୀ ଭିଡ଼ିଓରେ ମୁଁ ପ୍ରଚେଷ୍ଟା ଜାରି ରଖିଛି ତୁମମାନଙ୍କର 2 ଏବଂ 3 ମାର୍କିଆ ତଥା ଦୀର୍ଘ ଉତ୍ତରମୂଳକ ଯେଉଁ ସମ୍ଭାବ୍ୟ ପ୍ରଶ୍ନ, ଯାହା 5 ମାର୍କିଆ କୁହାଯାଉଛି, ତାହାକୁ ଭିଡ଼ିଓ ପ୍ରସ୍ତୁତ କରି ନିଶ୍ଚିତ ତୁମମାନଙ୍କ ପାଇଁ ମୁଁ ଏଥିରେ ପ୍ରସ୍ତୁତ କରି ଯୋଗେଇବି। ତେବେ ଗଲାବେଳେ ମୁଁ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରୁଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଶୈଳୀ ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ବାକି ପିଲାମାନେ, ତୁମେ ତ ଜାଣିଛ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ ବା କାମ୍ୟ। ତେଣୁ ମୋର ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ, ନିଜକୁ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ମୋର ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଥଚ ଏ ସମ୍ପର୍କରେ କୌଣସି ବି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର ମଧ୍ୟ କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ତୁମମାନଙ୍କୁ ଶେଷ ସୂଚନା ହେଉଛି ଯେ ଗୁଗୁଲ ତରଫରୁ ମାନ୍ୟତା ମିଳିଥିବା ମୋର ପ୍ରତ୍ୟେକଟି ଭିଡ଼ିଓରେ ଆରମ୍ଭ କରୁ କରୁ, ଅର୍ଥାତ୍ ଆରମ୍ଭରେ କିମ୍ବା ଶେଷରେ ମଧ୍ୟ କିଛି କିଛି ବିଜ୍ଞାପନ ବା ଆଡ଼ଭର୍ଟାଇଜ ସେମାନେ ପ୍ରସାରଣ କରୁଛନ୍ତି। ତେଣୁ ତୁମମାନଙ୍କୁ ମୋର ଅନୁରୋଧ, ଏ ବିଜ୍ଞାପନ ଗୁଡ଼ିକୁ ତୁମେ କେବେ ହେଲେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବ, ତାପରେ ଭିଡ଼ିଓକୁ ମୋର ପାଠ ଭିତ୍ତିକ ଯାହା ଦେଉଛି ତାହାକୁ ଦେଖିବ। କାରଣ ସେଭଳି ନ କଲେ ହୁଏତ ସେମାନେ ତାହାକୁ ମାନ୍ୟତା କାଟି ଦେଇପାରନ୍ତି। କିନ୍ତୁ ଗୋଟାଏ ଖୁସି ସୂଚନା ହେଉଛି ଯେ ତୁମେମାନେ ମୋର ଏ ଯେଉଁ ଆଡ଼ଭର୍ଟାଇଜ ଗୁଡ଼ିକ ଯାହା ଦେଉଛି ତାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ମଧ୍ୟ ତୁମମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛି। ଅର୍ଥାତ୍ ଯେଉଁମାନେ ବିଜ୍ଞାପନ ଅର୍ଥାତ୍ ଆଡ଼ଭର୍ଟାଇଜ ଗୁଡ଼ିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ତୁମମାନେ ଦେଖୁଛ, ସେଇମାନଙ୍କର ମେଲ୍ ଆଇଡ଼ିକୁ ନୋଟ୍ କରି ମୁଁ ରଖୁଛି ଏବଂ ପ୍ରତ୍ୟେକ ମାସରେ ସମସ୍ତ ମେଲ୍ ଆଇଡ଼ି ଗୁଡ଼ିକ ଭିତରେ ମୁଁ ଗୋଟାଏ ଲଟେରୀ କରି ଲଟେରୀ ମାଧ୍ୟମରେ କିଛି ଭାଗ୍ୟଶାଳୀ ବିଜେତାଙ୍କୁ ଆକର୍ଷଣୀୟ ପୁରସ୍କାରରେ ମଧ୍ୟ ପୁରସ୍କୃତ କରୁଛି। ତେଣୁ ତୁମେମାନେ ମୋର ଯେକୌଣସି ବି ଭିଡ଼ିଓ ଦେଖି ପାଠ ପଢ଼ୁଛ ନା କାହିଁକି, ପ୍ରତ୍ୟେକ ଭିଡ଼ିଓର ଆରମ୍ଭରୁ କିମ୍ବା ମଝିରେ ବା ଶେଷରେ ଯଦି କିଛି ବିଜ୍ଞାପନ ବା ଆଡ଼ଭର୍ଟାଇଜ ପ୍ରସାରଣ ହେଉଛି, ସେସବୁକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଅନୁରୋଧ। କାହିଁକି ନା କିଏ ନ କହିବ ଯେ ତୁମମାନଙ୍କ ଭାଗ୍ୟରେ ମଧ୍ୟ କିଛି ଆକର୍ଷଣୀୟ ପୁରସ୍କାର ନାହିଁ ବୋଲି। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ। ସମସ୍ତେ ପରୀକ୍ଷା ପାଇଁ ଭଲ ଭାବରେ ନିଜକୁ ପ୍ରସ୍ତୁତ କର। ସମସ୍ତଙ୍କର ଭଲ ଫଳାଫଳ ହେଲେ ସବୁଠୁ ଖୁସି ମୁଁ ହେବି। ଧନ୍ୟବାଦ ପିଲାମାନେ।